ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ବିସିସିଆଇ ମଙ୍ଗଳବାର ଭାରତୀୟ ଦଳ ଘୋଷଣା କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରାଯାଇଛି। ଦଳରେ ଆଜିଙ୍କ୍ୟ ରାହାଣେଙ୍କୁ ସାମିଲ କରାଯାଇଛି। ଏହାକୁ ଆଜିଙ୍କ୍ୟ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ କୁହାଯାଇପାରେ, କାରଣ 2022ରେ ଦକ୍ଷିଣ ଆଫ୍ରିକା ଗସ୍ତ ପରଠୁ ସେ ଆଉ ଟିମ୍ରେ ସ୍ଥାନ ପାଇନଥିଲେ। ତେବେ ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ କରିବାରୁ ତାଙ୍କୁ ଏଥର ଦଳରେ ସାମିଲ କରାଯାଇଛି। 2022-23 ରଣଜୀ ଟ୍ରଫିରେ ମୁମ୍ବାଇ ତରଫରୁ ରାହାଣେ ସାତୋଟି ମ୍ୟାଚ୍ ଖେଳି 634 ରନ୍ କରିଥିଲେ। ତା ମଧ୍ୟରେ ଦୁଇଟି ଶତକ ରହିଛି। ସେହିଭଳି ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳୁଥିବା ରାହାଣେ ଭଲ ପ୍ରଦର୍ଶନ କରୁଛନ୍ତି। ସେହିପରି ଦଳରେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ସାମିଲ ହୋଇଛନ୍ତି। କେଏସ୍ ଭରତ ଦଳରେ ସ୍ଥାନ ପାଇଛନ୍ତି। ୱିକେଟ୍ କିପର ଭାବେ ସେ ଦଳର ପ୍ରଥମ ପସନ୍ଦ ରହିଛନ୍ତି। ଅନ୍ୟପଟେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇନାହାନ୍ତି। ଆହତ କାରଣରୁ ଶ୍ରେୟସ ଆୟରଙ୍କୁ ମଧ୍ୟ ଟିମ୍ରେ ନିଆଯାଇନାହିଁ। ଦଳରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଓ ଜୟଦେବ ଉନାଦକଟ ଟିମ୍ରେ ସାମିଲ ହୋଇଛନ୍ତି। Bureau report, Titan TV.